ସୋ ଏଇଠି ଦେଖିପାରୁଥିବେ, ଏବେ ଆମ ଦୁଲହନ ପୁରା ରେଡ଼ି ଯିବା ପାଇଁ ମ୍ୟାରେଜ୍ ପାଇଁ। ତ ଚାଲନ୍ତୁ, ତାଙ୍କୁ ନେଇକି ଯିବା ବେଦୀକୁ, ତାପରେ ତାଙ୍କର ବାହାଘର କରେଇବା। ଆଉ ଚାଲନ୍ତୁ।
ବାହାଘର।
ଶୁଣ, ସନ୍ଧ୍ୟା 7ଟା ବେଳକୁ, ସନ୍ଧ୍ୟା 7ଟା। ଫାଇନାଲି ଆଜି ମାମାଙ୍କ ଇଚ୍ଛାଟା ପୂରଣ ହେଇଛି।
ଏବେ ଟିକେ ଲୋ ଅଛି, କମିକି ଅଛି, ସେଥିପାଇଁ ଥରୁଛି ଆଉ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲି ପ୍ରିୟା ହୋଟେଲ, ତ କିଛିଟା ବ୍ରେକଫାଷ୍ଟ ନେବା ପାଇଁ। ତ ଚାଲନ୍ତୁ, ଆଜି ଗୋଟେ ରୁଟିନ୍ ସେୟାର କରିବା। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ। ତ ସେଇ ପର୍ଯ୍ୟନ୍ତ ସେଇ ଏକ୍ସାଇଟମେଣ୍ଟଟାକୁ ରଖିବା ପାଇଁ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ଆଜ୍ is my favourite dhokla ଅଛି ଏଇଠି, ତ ଆଜି ଛାଡ଼ିବା କଥା ନୁହଁ, ଖାଇଦେବି ଆଜି ଏଇଟାକୁ। You want to eat something, baby? You don't like sweets, na? ଦେଖନ୍ତୁ, ହୋଟେଲ ପ୍ରିୟା ଯେଉଁଟାକି ରିଇନୋଭେସନ୍ କରିଦେଇଛି ତାର। ତ ଏଇଟା ପଛପଟଟା ଏକଦମ ସେ କ୍ୟାଫେ ଟାଇପ୍ର କରିଦେଇଛି ଆଣ୍ଡ ରେଷ୍ଟୁରାଣ୍ଟଟା ତ ରେଷ୍ଟୁରାଣ୍ଟ ଅଛି ଭିତରଟା, କିନ୍ତୁ ପଛପଟଟା ଭଲ କ୍ୟାଫେ ଟାଇପ୍ର ଏଇଠି କରିଦେଇଛି। ଏଇଟା ନଥିଲା, ଏସବୁ ପଛପଟଟା ସେ ରିଇନୋଭେସନ୍ କରିଦେଇଛି, ଭଲ ହେଇଛି। ରାତିରେ କାମ ଆକ୍ଚୁଆଲି ଚାଲିଛି, ମାନେ କମ୍ପ୍ଲିଟ୍ ଆକ୍ଚୁଆଲି ହେଇନି, କାମ ଚାଲିଛି ଆଉ କିଛିଟା। ଦେଖିଲେ ତ। ଚାଲନ୍ତୁ, ଆମ ପାର୍ସଲ ବି ରେଡ଼ି, ତ ଚାଲନ୍ତୁ ଯିବା ନେଇକି। ମାନେ ଏଇଠି ଏବେ ଆମର ପହଞ୍ଚି, ଆମେ ଏବେ ଆମର ପହଞ୍ଚିଯାଇଛି ନାହିଁ, ମୁଁ ନେଇକି ପଳେଇ ଆସିଛି ଇଟିଲି, ଦୋସା ଆଉ ମୋର ଫେଭରେଟ୍ ଢୋକଲା ଫ୍ରମ୍ ପ୍ରିୟା ହୋଟେଲ। ସୋ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ କରିକି ଏବେ ମାମାର ମୋର ବାହାରି ଯାଉଛୁ ଆଉ ଗୋଟେ ଜାଗାକୁ, ମାନେ ଯେଉଁଠି ମାମାଙ୍କର ନ୍ୟୁ ଗେଟଅପ୍ଟା ହେବ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ମାମାଙ୍କର ଏତେ ସୁନ୍ଦର ଗେଟଅପ୍ଟା ଦେଖିବା ପାଇଁ। Stay tune. ବାଡ଼େଇବ କ'ଣ ବା? କାହିଁ ବାଡ଼େଇବେ?
ବାବା।
କାହିଁ ବାଡ଼େଇବେ?
ଆଉଥରେ ବାହା।
ଆଉ ଥରେ ବାହା ହବ ତମେ? ଆଉ କୋଉଦିନ ମେକଅପ୍ ହଉଛ?
ଝିଅ ପିଲାଟା।
ଆଉ ଥରେ ପା ଏଇନା ଯିବା, ବାବାଙ୍କୁ କହିଦେଇ ସେପଟେ ସେ ମେକଅପ୍ ନେଇକି ପଳେଇ ଆସିବେ, ତମେ ଏପଟେ। ଆଉ ଥରେ ବାହାଘର ମାମା ଆଉ ବାବାଙ୍କର।
ତିରୁପତିରେ ବାହା କରିବ।
ଏଇଟା ଗୋଟେ କଲର ଅଛି।
ସୋ ମାମା ଏବେ ଗେଟଅପ୍ ନେଇଯାଇଛନ୍ତି, ବଟ୍ ମେକଅପ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଷ୍ଟାର୍ଟ ହେଉଛି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ତାଙ୍କ ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ। ସୋ ସାଙ୍ଗମାନେ, ଏବେ ଆମର ଲଞ୍ଚ ଟାଇମ୍। ତ ସେ ଆମ ପାଇଁ ପୁଣି ଆଉଥରେ ଲଞ୍ଚ ରେଡ଼ି କରିଦେଇଥିଲେ। ଆଣ୍ଡ ମାମା ଏଠି କେମିତି କ'ଣ ଦେଖାଯାଉଛନ୍ତି କମେଣ୍ଟ କରିବେ। ଆକ୍ଚୁଆଲି ଏବେ କୁହନ୍ତୁନି କ'ଣ ପାଇଁକି, ଏବେ ଅଧା ମେକଅପ୍ ହେଇଛି, ଲିପଷ୍ଟିକ୍ ଲାଗିନି, ସିନ୍ଦୁର ଲାଗିନି, ଚୁଟି ହେୟାର ଷ୍ଟାଇଲ୍ ହେଇନି, ଆଉ କିଛି ଅର୍ଣ୍ଣାମେଣ୍ଟସ୍ ପିନ୍ଧି ନାହାନ୍ତି, ତ ଖାଲି ବେସ୍ ସେ ଛାଡ଼ିଛନ୍ତି। ଦେନ୍ ଆମ ପାଇଁ ଆଜ୍ ୟୁଜୁଆଲ୍ ଲଞ୍ଚ ସେ ମଗେଇ ଦେଇଥିଲେ। ଆମେ ଚାଲନ୍ତୁ କରିବା ଆମ ଲଞ୍ଚ ଟାଇମ୍ ଏଇନା। ଚାଲନ୍ତୁ କରିବା ଲଞ୍ଚ। କ'ଣ ହେଇଯାଉଛି ଆଖି ତମର? କୁହ, କୁହ, କୁହ। ନା, କ୍ୟାମେରା ପରେ କହୁଥିଲେ ନା, କୁହ। ନାଇଁ, ଅନା ଟିକେ ଅନା। ଆଖିଟା କ'ଣ ଲାଗୁଛି?
ଆଖି ଖୋଲି ପାରୁଛି।
ଆଖିଟା ନୁହଁ, କହୁଥିଲେ ମତେ ଆଖିଟା ଏମିତି ବନ୍ଦ ବନ୍ଦ ଲାଗୁଛି। ଆଉ ସେଇ ଯୋଉ ଆକୁ ଦେଖିକି ଡରିଛନ୍ତି ଗୋଟେ ପିଲା।
କହୁନାଲୁ।
ମୁଁ ଦିଟା ହେଇଛି ପେଜ୍।
ସୋ ମାମାଙ୍କର ଫାଇନାଲି ଏଇ ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଥରେ ମାମାର ଆକ୍ଚୁଆଲି ମ୍ୟାରେଜ୍ ହେବାକୁ ଯାଉଛି। କ'ଣ 27ତମ।
ହଁ।
ମାମା, କ'ଣ କହିବା ପାଇଁ ଚାହୁଁଛ? ତମକୁ କେମିତି ଲାଗିଲା ଗେଟଅପ୍ ଆଉ ମେକଅପ୍ ସବୁ କେମିତି କ'ଣ ଲାଗିଲା?
ସୁନ୍ଦର। ମୁଁ କେବେ ମେକଅପ୍ ହେଇନି, କିନ୍ତୁ ମୋ ବାୟାଣୀ ଆଉ ନିରୁ ମେକଅପ୍ କରୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ଦେଖ ମୋ ମେକଅପ୍ କେମିତି ସେ ଦେଖ।
ତ ମାନେ ତମେ ସଜେଷ୍ଟ କରିବ କି ନାହିଁ କି ସମସ୍ତେ ଏଇଠିକି ଆସିକି ମେକଅପ୍ ହୁଅନ୍ତୁ କି ନାହିଁ?
ବାସ୍। ହଁ, ସମସ୍ତେ କରନ୍ତୁ, ଭଲ କରୁଛନ୍ତି ମେକଅପ୍।
ଭଲ କରିଛନ୍ତି।
ବହୁତ ସୁନ୍ଦର କରୁଛନ୍ତି।
ବହୁତ ଲାଇଟ୍, କମ୍ ଟାଇମ୍ରେ ବି ସେ ବହୁତ ସେ କରିଦେଲେ।
ହଁ, ବହୁତ ବହୁତ କମ୍ ଇଏ କରୁଛନ୍ତି।
ତ ମୁଁ ଆଗରୁ କହିଥିଲି, ପୁଣି ଆଉ ଥରେ ମାମାଙ୍କୁ ଆପଣ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ନୂଆ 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 ବୋହୂକୁ।
ଲଗେଇ ଦେଇଛନ୍ତି ବା, ପିଲାମାନେ ଲଗେଇ ଦେଇଛନ୍ତି। ହଁ, ଲଗା ହେଇଛି।
ବାବାଙ୍କୁ ଏଇ ଗେଟଅପ୍ରେ ନେଇକି ଯିବି, ବାବାଙ୍କୁ ଦେଖେଇବେ ସିଏ।
ଚୁପ୍ ବାବା।
ବାହା ରାଲି ନୁହଁ, ଆଉ ଥରେ ମ୍ୟାରେଜ ହବ ତ ସେଥିପାଇଁ।
50 ବର୍ଷରେ କରିବ, ମୋ ଗୁଣ୍ଡୁ ପୁଅ କହିଛି ବା।
ସୋ ତଳେ ସୁଟ୍ ସାରିଲା ପରେ ଏବେ ଆମେ ଚାଲୁ ଛାତ ଉପରେ କିଛିଟା ସୁଟ୍ ନେବା ପାଇଁ। ଆଉ ଯେହେତୁ ସନସେଟ୍ ହେଇ ଆସିବ, ତ ତାରୁ ଶୀଘ୍ର ଶୀଘ୍ର ଚାଲନ୍ତୁ ଟିକେ କିଛିଟା ଭଲ ଭଲ ଫଟୋସ୍ ଉଠେଇଦେବା। ଦୁଲହନ ଆସୁଛନ୍ତି, ଦୁଲହନ ବାହା ହେବେ ଏବେ ସିଏ ଦୁଲହନ।
ହଁ।
ସେଇଠି ଏବେ ଦୁଲହନଙ୍କ ଫଟୋ ସୁଟ୍ ଚାଲିଛି।
ଫଟୋ ସୁଟ୍।
ରାତିକି ମଣ୍ଡପଟା ସଜା ହଉଛି।
ମା ଛି ମାମା।
ଯାଇକି ବାବା ଆକ୍ଚୁଆଲି ଯାଇଛନ୍ତି ଟିକେ ପିପିଲି, ତାଙ୍କର କାମ ଅଛି। କାମ ସାରିକି ଆସିଲେ ସେ ଦୁଲହନକୁ ନେବେ। ଆଉ ମୁଁ ଆକ୍ଚୁଆଲି ବାବାଙ୍କ ପଟେ ଆସିବି ବରଯାତ୍ରୀ। ମୁଁ ମୋ ପାଇଁ ବାବାଙ୍କ ଝିଅ, ତମ ଗୁଣ୍ଡୁ ହଉଛି ତମ ପୁଅ। ତ ସିଏ ଇଏ କଲେ ସେ ତମ ପଟେ ଆସିବେ, ମୁଁ ଆସିବି ବାବାଙ୍କ ପଟେ ବରଯାତ୍ରୀ ଢିକ୍ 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 କରିକି। ନା ବେ, କରିନି।
ବାବା, କୋଉଠି ଉଠିପଡ଼େ। ବାପରେ, ଆଣ୍ଟି କିଏ କହିବେନି ଆପଣଙ୍କୁ, ଆଣ୍ଟିକୁ ଆଉଥରେ ବାହା କରିଦବା। ବାବା ବଢିଆ ଦେଖାଯାଉଛନ୍ତି ଆଉ।
ନମସ୍କାର।
କୋଉଠି ଚାଲିଥିଲା ଦେଖ। ନମସ୍କାର, ବଢିଆ ମେକଅପ୍ ହେଇଛି ଆଉ।
ତୁ କଣ ଶୋଇପଡ଼ିଥିଲୁ?
କଟକରେ ମେଡିକାଲ ଦେଖିବାକୁ ଯାଇଥିଲି।
ହଁ, ମୁଁ ତ ତୋ ସ୍ତ୍ରୀ ଯେତେବେଳେ ତୋତେ ଫୋନ କରିବ, ମୋ ସ୍ୱାମୀ କିଛି ନା କିଛି ଗୋଟେ କରୁଥିବ।
କଣ କରୁଛୁ କି? ମୋର ବାଟ 150 ଟଙ୍କା ଦରକାର। ମୁଁ କହିଲି 20 କଣ?
ବାହାଘର ହବାକୁ ଯାଉଛି।
ଇଲୋ ମାମା, ଇଏ କଣ ଲୋ?
ସତରେ ଲୋ ବାହାଘର?
ଆବେ ସତରେ ବାହାଘର। ଆସେ ସନ୍ଧ୍ୟା ବେଳକୁ ଭୋଜି ଖାଇବା ପାଇଁ।
ଗୁପଚୁପ ଦେବି, ଗୁପଚୁପ।
ଟିକେ ବୁଲିଗଲ, ବୁଲିଗଲ ମାମା, ଆଉ ବୁଲବା।
ଆଉ ବୁଲୁଛୁ ବା, ଦେଖ ବା।
कर रहे हैं।
कर रहे, थोड़ा रुको, उठो। हाँ,
ଦେଖ
ହାଇ, ଦେଖାଉଛି।
ମୁଁ କେମିତି ଦେଖାଉଛି?
ମୁଁ କେମିତି ଦେଖାଉଛି କହିଲୁ?
ସୁନ୍ଦରୀ।
ଦେଖିଲୁ ଟିକେ କିଏ?
ଇଏ କିଏ?
ଭଗବାନ, ମାମା ତୁମେ?
ଇଲୋ ମା।
ମାମା, ସତରେ କୁଆଡେ
ଦେଖ।
ବାହାଘର, ବାହାଘର ଆଉ ଥରେ।
ମାମା, ବାବା ସାଙ୍ଗରେ ଆଉଥରେ ବାହାଘର କରିବ ତ?
ଶୁଣ, ସନ୍ଧ୍ୟା 7ଟା ବେଳକୁ, ସନ୍ଧ୍ୟା 7ଟା।
ବାବାଙ୍କ ସାଙ୍ଗରେ, ବାବାଙ୍କ ପଟେ ଆସିବ ନା ମୋ ପଟେ ଆସିବ?
ଆମେ ବାବାଙ୍କ ପଟେ ଯାଉଛୁ।
ହଉ।
ହଁ, ବାସ୍ ବାସ୍, ଆମେ ବି ବାବାଙ୍କ ପଟେ ବରଯାତ୍ରୀ।
ତାହେଲେ ମୋ ପଟେ କିଏ ରହିବ? ମୋ ପୁଅ ରହିବ।
ତାପରେ ସେଇଠି ମିଶିଯିବାନି?
ନାଇଁ, ମୋ ପୁଅ ରହିବ ମୋ ପଟେ। ହଁ, ମୋ ପୁଅ ରହିବ।
ବ୍ରାହ୍ମଣ ଭାଇନା, ସେ ବ୍ରାହ୍ମଣ ଭାଇନା।
ସେ ବ୍ରାହ୍ମଣ ଭାଇନା।
ଠିକ ଠିକ।
ବାବା, ବଢିଆ ଦେଖାଯାଉଛ।
ତମେ କାଲି କହୁଥିଲ ଆମେ ସୁନା ପ୍ଲିଜ ପିନ୍ଧାଅ, ପିନ୍ଧ।
ହଁ, ସେଇ ଲୁକ୍ ଟା ଗୋଟେ ରିସେପସନ ଲୁକ୍ ଗୋଟେ ହଉ।
ଏଟା ବାହାଘର ସରିଲା, ତା ରିସେପସନ ପରେ ହବ। ପାଟ ପିନ୍ଧିକି, ପାଟଟା ପିନ୍ଧିକି ରିସେପସନ ହବ।
ହଁ, ସେଇ ରିସେପସନ ଲୁକ୍ ଟା ପୁରା ନାଦିକି ପିନ୍ଧ, ତାପରେ ଯାଉଛି ଆଉ।
ନାଦିକି ପିନ୍ଧ, ତାପରେ ଯାହା ହଉଛି ହଉ।
ତାପରେ ଚୋର ପଶିବ ଘରେ।
ହଉ, ଫାଇନାଲି ଆପଣମାନେ ଦେଖିଲେ ଆଉ ଆପଣମାନଙ୍କୁ ମାମାଙ୍କ ଲୁକ୍ଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଅଲରେଡ଼ି ବିଦୁ ମେକଅପ୍ ଷ୍ଟୁଡ଼ିଓର ଅଲରେଡ଼ି ମୁଁ ରିଭ୍ୟୁ ଦେଇଦେଇଛି। ଆଣ୍ଡ ଆଜି ମାମାଙ୍କ ଗେଟଅପ୍ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣିଦେଇଥିବେ କି କେତେ ନ୍ୟାଚୁରାଲ୍ ମେକଅପ୍ ହେଇଛି ଆଉ କେତେ ଲାଇଟ୍ ମେକଅପ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ସିଏ। ତ ମାମାଙ୍କୁ ଥୁ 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 ଥୁ। ଆପଣଙ୍କୁ ମୋ ମାମାଙ୍କ ଗେଟଅପ୍ଟା କେମିତି କ'ଣ ଲାଗିଲା ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କୁ ମାମାଙ୍କର ଏଇ ମ୍ୟାରେଜ୍ ଗେଟଅପ୍ଟା ତାଙ୍କର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା। ମାନେ 27 ଇୟର୍ସ ହେଇଯିବ ତାଙ୍କ ମ୍ୟାରେଜ୍କୁ, ବଟ୍ ତାଙ୍କ ଲାଇଫ୍ରେ ଏଇଟା ଫର୍ଷ୍ଟ ଟାଇମ୍ କି ସିଏ ଏମିତି ଗୋଟେ ବ୍ରାଇଡ଼ାଲ୍ ଗେଟଅପ୍ରେ ଆସିଛନ୍ତି। ଆଉ ତାଙ୍କର ଏଇ ବ୍ରାଇଡ଼ାଲ୍ ଗେଟଅପ୍ଟା ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ତ ଫାଇନାଲି ଆଜି ମାମାଙ୍କ ଇଚ୍ଛାଟା ପୂରଣ ହେଇଛି। ଫାଇନାଲି ସେ ଆଉ ଥରେ ବ୍ରାଇଡ଼ାଲ୍ ଗେଟଅପ୍ ନେଇଛନ୍ତି। ମାନେ ଯେତେବେଳେ ମ୍ୟାରେଜ୍ ହେଇଥିଲା ତ ସେଇଟା ତ କେହି ଦେଖିନାହାନ୍ତି ନା, ବାବା ମାମାଙ୍କର ମ୍ୟାରେଜ୍ କେମିତି ହେଇଥିଲା କ'ଣ ନାହିଁ ସେଇଟା ତ କେହି ବି ଦେଖିନୁ ଆମେ। ତ ଯାହା ଆମେ ଫଟୋରେ ଦେଖିଛୁ କି ବାବା ଏମିତି ଦେଖାଯାଉଥିଲେ, ମାମା ଏମିତି ଦେଖାଯାଉଥିଲେ, ଫଟୋ ଯାହା ଦେଖିଛୁ। ଆଣ୍ଡ ଆଫ୍ଟର 27 ଇୟର୍ସ ତାଙ୍କ ମ୍ୟାରେଜ୍କୁ, ମାନେ ମାମାଙ୍କୁ ଏବେ ଏଜ୍ କେତେ ମୁଁ ଜାଣିନି ମାମାଙ୍କର। ମାମା, ତମକୁ ଏଜ୍ କେତେ? 40। ହଁ, ମାମାଙ୍କୁ 40 ଇୟର୍ସ ହେଇଗଲା ଏଜ୍ର। ଆଣ୍ଡ 40 ଇୟର୍ସ ପରେ ସିଏ ଆଉଥରେ ତାଙ୍କର ବ୍ରାଇଡ଼ାଲ୍ ଗେଟଅପ୍ ସେ ନେଇଛନ୍ତି। ତ କେମିତି କ'ଣ ଲାଗିଲା ମାମାଙ୍କର ଗେଟଅପ୍, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମାମାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ନୂଆ ବୋହୂକୁ, ନାୟକ ଫ୍ୟାମିଲିର ନୂଆ ବୋହୂ। ମୁଁ ତ ଯାଉଛି ବାବାଙ୍କୁ ପିପିଲିରୁ ଭିଡ଼ି ଆଣି। ବାବା ଚାଲ, କ'ଣ ବାଜ୍ୟ ପିଲା ମ।
ବାଜେ, ସୁଧୁ ବାଜେ ପିଲାଟା।
ଚାଲ ଚାଲ, ସନ୍ଧ୍ୟା ହେଇଯିବ, ପୁଣି ବାହାଘର ମୁହୂର୍ତ୍ତ ଗଡ଼ିଯିବ।
ହଁ।
ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ସୁଟ୍ କେମିତି କ'ଣ ଥିଲା। ସୁଟ୍ରୁ ଆସିଲା ପରେ ମାମା ଯାଇଛନ୍ତି ସେପଟେ ଗୋଟେ ତାଙ୍କର କାମ ଥିଲା, ସେ ସେପଟକୁ ଯାଇଛନ୍ତି। ତ ଆମେ ତିନି ଜଣ, ମାନେ ଦେଇ, ମୁଁ ଆଣ୍ଡ ଆମ ଛୋଟି, ତ ଆମେ ତିନି ଜଣ ଏବେ ବାହାରି ଯାଉଛୁ। ଭୋକ ବହୁତ ଜୋରସେ ଲାଗିଲାଣି, ତ କ'ଣ ଟିକେ ଖାଇଦେଇକି ଆସିବା। ତ ଚାଲନ୍ତୁ, ଆମ ଆଜ୍ ୟୁଜୁଆଲ୍ ଆମ ଫେଭରେଟ୍ ପ୍ଲେସ୍ ଆଣ୍ଡ ପୁରାନା ପ୍ଲେସ୍, ତ ସେଇଠିକି ଚାଲନ୍ତୁ ଯିବା, ଖାଇବା। ଭୋକ ପେଟ ଗୁଡ଼ୁ ଗୁଡ଼ୁ ହେଲାଣି ଆଣ୍ଡ ଟିକେ ପିଇବା। ଥଣ୍ଡାରେ ଥଣ୍ଡା ପିଇବାର ମଜା ତ ଅଲଗା, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି। ତ ଚାଲନ୍ତୁ। ଆଖି ପଲକରେ ତୁ ତତେ ଭଲ ପାଏ ମୁଁ ସେ
କ'ଣ?
ଗୀତ ଗାଇଲେ ଟିକେ ଗାओ ପ୍लीज। ଗାଇବନି ତ? मेरे लिए नहीं गाओगे तो?
नहीं, अभी नहीं।
अभी गाओ।
नहीं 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 होगा।
अच्छा, ଆଖି ପଲକରେ ତୁ। नहीं गाइस, ଗାନା ତତେ ଭଲ ପାଏ ମୁଁ। ବଢ଼ିଆ ଲାଗୁଛି ଗାନାଟା। ଚାଲନ୍ତୁ ଯିବା।
ହଉ, ହଁ, ମୁଁ କଥା ହେଇ ତମକୁ କହିବି। ନାଇଁ, ସେ ଜଣେଇନି କିଛି। ହୁଁ। ପଠଉନାହାନ୍ତି ହ୍ୱାଟ୍ସଆପ୍ରେ। ହୁଁ। ଏବେ ଟିକେ ଲୋ ଅଛି, କମିକି ଅଛି, ସେଥିପାଇଁ ଥରୁଛି ଆଉ। ମୁଣ୍ଡ ଫୁଣ୍ଡ ବୁଲଉନି ତ?
କେତେବେଳେ ବିପି ହାଇ, କେତେବେଳେ ବିପି ଲୋ।
ଟିକେ ନର୍ମାଲ ଟିକେ ଖାଲି।
ସୋ ଫାଇନାଲି ଏବେ ଚେକଅପ୍ ସାରିକି ଏବେ ଆମେ ଆସି ପହଞ୍ଚିଗଲୁ ଆମ ଫେଭରେଟ୍ ଖଟି ଜାଗାରେ। ତ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋରସେ। ଦେଇ କୁଆଡ଼େ ସିଆଡ଼େ ଗଲାଣି ଆଇଁଷ ଖାଇବାକୁ।
ସେ ଆମିଷ ବାଟେ।
ମାନେ music And our favorite shake, mine is Oreo and ସେମାନେ ଦୁଇ ଜଣଙ୍କର
ବ୍ରାଉନି। ତା ଖାଇବା ଅଲରେଡ଼ି ସରିଗଲାଣି। କ'ଣ ଖାଇଲୁ?
କବାବ ଖାଇଲୁ।
ତା ଖାଇବା ସରିଗଲାଣି ଆମ ଅର୍ଡ଼ର ଆସିଲା ଭିତରେ।
ସରିଲାଣି ତାର କବାବ ଖିଆ। ସୋ ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି ଆଣ୍ଡ।
ଘରେ ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ଦ କ୍ରିଏଟିଭ୍ସ ୱାର୍ଲଡ଼ରୁ ଆସିଛି। ମୋତେ ସେମାନେ ବହୁତ ସାରା ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି ଇନଷ୍ଟାଗ୍ରାମରେ ହଉ କିମ୍ବା ୟୁଟ୍ୟୁବରେ ହଉ। ତ ଏଥରକ ଭ୍ୟାଲେଣ୍ଟାଇନ୍ ଉପଲକ୍ଷେ, ମାନେ ଭ୍ୟାଲେଣ୍ଟାଇନ୍ ଯେହେତୁ ଆମର ଆଗକୁ ଆସୁଛି, ତ ସେଇଥିପାଇଁ ସେ ମୋତେ ଗୋଟେ ପଠେଇଛନ୍ତି ଗୋଟେ ସୁଇଟ୍ସଟା ଗିଫ୍ଟ। ତ ମୁଁ ଜାଣିନି ସେଟା କ'ଣ। ସୋ ସାଙ୍ଗମାନେ, ଆଉ ଦେଖିକି ମୁଁ ପୁରା ସରପ୍ରାଇଜ୍ ହେଇଗଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସୁଇଟ୍ କାର୍ଡ଼ଟେ ଗୋଟେ ପଠେଇଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ପାଇଁ। ତ ଚାଲନ୍ତୁ ଦେଖିବା ୟାର ଖାସିୟତ ସବୁ କ'ଣ ଅଛି। ତ ଚାଲନ୍ତୁ ଏଇଟା ଓପନ୍ କରି ଦେଖିବା କି ୟା ଭିତରେ କ'ଣ ସବୁ ଅଛି। First, happy Valentine Day. Oh wow, ଭାଇରେ, ନାଇସ୍। ତ ଫେବୃଆରୀ 7 ରୋଜ୍ ଡେ। ତ ଦେଖନ୍ତୁ, କେତେ ଭଲ କୋଟେସନ୍ ସହିତ ସେ ପୁରା ଏକଦମ ସେ ପଠେଇଛନ୍ତି। No matter how dull my days go, your presence make everything in my life colorful. Happy Rose Day, Gundu. And this one is Propose Day, happy Propose Day. ମାନେ ସବୁ ଡେର ସେ ଆକ୍ଚୁଆଲି କରିକି ପଠେଇଛନ୍ତି। Thank you so much. ବହୁତ ହି ସୁନ୍ଦର ହେଇଛି ଏଇଟା। ଫେବୃଆରୀ 9, ଯେଉଁଟାକି ଚକୋଲେଟ୍ ଡେ ହେଇଛି, and February 10 teddy day. ବହୁତ ହି ସୁନ୍ଦର କାର୍ଡ଼ଟା ହେଇଛି। ତାପରେ ପ୍ରମିସ୍ ଡେ, ଦେନ୍ ଏଇଟା ହେଉଛି ହଗ୍ ଡେ। ତାପରେ kiss day, February 13, and finally happy Valentine Day, February 14. You are my strength, my protector, and my hero. You are a man every woman would want by her side. Missing your handsome face already. Love you, Gundu. Oh. କେତେ କ୍ୟୁଟ୍ କୋଟେସନ୍ ସହିତ ସେ ପୁରା ଏକଦମ ସେ ପଠେଇଛନ୍ତି, ମାନେ ମୋର ପୁରା ଦିଲ୍ କି କଥାଟାକୁ ସେ ରଖିଦେଇଛନ୍ତି। ଆଣ୍ଡ ମଝିରେ "Happy Valentine Day, my love, Divya. You are the most amazing man I know and I feel incredible lucky to call you my husband. Happy Valentine Day, my love. I love you more than words can say. With all my love, with love, Niru." Wow. Seriously, ଏଇଟା ଗୁଣ୍ଡୁ ଯଦି ଦେଖିବେ ବ୍ଲଗ୍, ବହୁତ ଖୁସି ହେଇଯିବେ। And thank you so much, Creative World. ହଁ, ଲାଷ୍ଟଲି ସେ ଏଇଟା ଗୋଟେ ସ୍କାନର ପଠେଇଛନ୍ତି ଆଣ୍ଡ ଏଇ ସ୍କାନରକୁ ସ୍କାନ୍ କଲେ ଗୋଟେ ବଢ଼ିଆ ଗୀତଟେ ବାଜୁଛି, ଯେଉଁଟା ଡେଡିକେଟେଡ୍। ବଢ଼ିଆ କୋଟେସନ୍ ଦେଇକି ପଠେଇଛନ୍ତି। Thank you so much. ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ କେତେ ସୁନ୍ଦର କାର୍ଡ଼ଟା ସେ ପଠେଇଛନ୍ତି। ଭାଇ, ମୁଁ ଦେଖିକି ତ ଏକଦମ ତ ସରପ୍ରାଇଜ୍ ହେଇଗଲି। And thank you so much କି ଏତେ ଭଲ କୋଟେସନ୍ ତମମାନେ ଲେଖିକି ପଠେଇଛ। ଆଣ୍ଡ ଆପଣମାନଙ୍କୁ ଯଦି ଏମିତି ଦରକାର ଭ୍ୟାଲେଣ୍ଟାଇନ୍ ଡେ କାର୍ଡ଼, ଯେଉଁଟା ଆପଣମାନେ ଆପଣ ବିଲଭ୍କୁ ପଠେଇବେ କିମ୍ବା ସ୍ପେଶାଲ୍ ଯିଏ ବି ଥିବେ ତାଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ଦ କ୍ରିଏଟିଭ୍ ୱାର୍ଲଡସକୁ DM କରନ୍ତୁ ଆଣ୍ଡ ସେ କେତେ ସୁନ୍ଦର ସେ ପଠେଇବେ ଆଉ ଏମିତି ସୁନ୍ଦର ସେ କରିକି ପଠେଇବେ। Thank you so much once again, thank you so much. ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ସେ ଯେତିକି ବି ଗିଫ୍ଟ ଦେଇଛନ୍ତି ଆଗରୁ, ସବୁ ଯାକ special, and this one also. ତ thank you so much, The Creative Worlds. ମୁଁ ତଳେ ତାଙ୍କ ID mention କରିଦେବି। ଯାହାଙ୍କୁ ଦରକାର ଏମିତିଆ କାର୍ଡ଼ସ୍, ତାଙ୍କ ID ଯାଇକି ଆପଣମାନେ DM କଲେ ସେ ଆରାମସେ ଆପଣଙ୍କୁ ପଠେଇ ପାରିବେ। Once again, thank you.